ଜୟ ଶ୍ରୀକୃଷ୍ଣ। ସମସ୍ତଙ୍କୁ କୋଟି କୋଟି ପ୍ରଣାମ। ମୁଁ ଆଜି ପୁଣି ବହୁତ ବହୁତ ବଢ଼ିଆ ଭଲ ଉପାୟ ନେଇ ଆସିଛି। ସେଇଟା ସମସ୍ତଙ୍କ ପାଇଁ ବହୁତ ଭଲ ଉପାୟ ଆଉ ସମସ୍ତେ ସବୁ ମାସରେ କରିପାରିବେ। ସେ ଉପାୟଟି କ'ଣ? ଆପଣଙ୍କ ଜୀବନରେ ଆର୍ଥିକ ସମସ୍ୟା ବା ଆର୍ଥିକ କରଜ ବହୁତ ପରିମାଣ ବଢ଼ିଯାଇଛି। ଆପଣ ଟେନସନରେ ରହୁଛନ୍ତି, ପରିଶାନରେ ରହୁଛନ୍ତି, ଦୁଃଖରେ ରହୁଛନ୍ତି, ସବୁବେଳେ ଦୁଃଖରେ ରହୁଛନ୍ତି। ସେଥିରୁ କେମିତି ମୁକ୍ତି ପାଇବେ? ଆସନ୍ତୁ, ଏଇ ଉପାୟଟି ଜରୁର ଆପଣ ଉପରେ ପ୍ରୟୋଗ କରନ୍ତୁ, ପ୍ରୟୋଗ କରିବା ଦରକାର ଆଉ ଆପଣ ସେଥିରୁ ମୁକ୍ତି ବି ପାଇବେ। କ'ଣ କେବେଠୁ କରିବେ? ଏଇଟା ହେଉଛି ଆପଣ ଅମାବାସ୍ୟା ପରଦିନଠୁ ଆରମ୍ଭ କରିବେ। ଅମାବାସ୍ୟା ପରଦିନଠୁ ମାନେ ଆପଣ ପ୍ରତିପଦାଠୁ ଆରମ୍ଭ କରି ପୂର୍ଣ୍ଣିମା ପର୍ଯ୍ୟନ୍ତ କରିବେ। କେମିତି କରିବେ? ଏଇଟା ଆମେ ଚନ୍ଦ୍ରର ଉପାସନା କରିବା, ଚନ୍ଦ୍ରକୁ ଅର୍ଘ୍ୟ ଦେବା। ଆପଣ ପ୍ରତିପଦାଠୁ ଆରମ୍ଭ କରିବେ, ସନ୍ଧ୍ୟା ସମୟରେ ଚନ୍ଦ୍ରକୁ ଦେଖି ଅର୍ଘ୍ୟ ଦେବେ, କଞ୍ଚା କ୍ଷୀରରେ ଅର୍ଘ୍ୟ ଦେବେ। ଯଦି କଞ୍ଚା କ୍ଷୀର ଯଦି ଅଭାବ ଅସୁବିଧା ମିଳୁନି, ତାହେଲେ କ'ଣ କରିବେ? ଜଳରେ ଗୋଟା ଚାଉଳ ପକାଇ ଚନ୍ଦ୍ରଦେବତାକୁ ଦେଖି ଅର୍ଘ୍ୟ ଦେବେ। ଯଦି ଚନ୍ଦ୍ରଦେବତା ଯଦି ଦେଖାଯାଉନଥାନ୍ତି, ସେଇଦିନ ଯଦି ଚନ୍ଦ୍ର ଦେଖାଯାଉନଥାନ୍ତି, କ'ଣ କରିବେ? ଆପଣ ପାଞ୍ଜି ଅନୁସାରେ ପାଞ୍ଜିକୁ ଯାଇ ଦେଖିବେ, ପାଞ୍ଜି ଦେଖିବେ ଚନ୍ଦ୍ର ଆସିବାର ସମୟ କେତେ ଟାଇମ୍ରେ ଅଛି, ସେଇ ସମୟରେ ଯାଇ ଅର୍ଘ୍ୟ ଦେଇଦେବେ। ଚନ୍ଦ୍ର ନ ଦେଖିଲେ ବି କିଛି ଯାଏସ ନାହିଁ, ଚନ୍ଦ୍ର ନ ଦିଶିଲେ ବି କିଛି ଯାଏସ ନାହିଁ। ଆପଣ ସେଇ ଟାଇମ୍ରେ ଚନ୍ଦ୍ର ସେଇ ଟାଇମ୍ରେ ଅର୍ଘ୍ୟ ଦେଇଦେବେ। ବାଦଲ ହେଉଛି, ମେଘୁଆ ହେଉଛି, କେତେବେଳେ କୁହୁଡ଼ି ହେଉଛି, ଚନ୍ଦ୍ର ଆକାଶରେ ଦେଖାଯାଇନଥାନ୍ତି, ସେମାନେ କିଛି ଆପଣ ଭାବିବେନି। ଆପଣ ଶ୍ରଦ୍ଧାରେ ଭକ୍ତିରେ ଚନ୍ଦ୍ର ଦେବତାଙ୍କୁ ଅର୍ଘ୍ୟ ଦେବେ। ଅର୍ଘ୍ୟ ଦେଇ ସାରିଲା ପରେ ମନ୍ତ୍ରକୁ ଉଚ୍ଚାରଣ କରିବେ। ଓଁ ଲକ୍ଷ୍ମୀ ସହୋଦରାୟ ନମ, ଓଁ ଲକ୍ଷ୍ମୀ ସହୋଦରାୟ ନମ, ଓଁ ଲକ୍ଷ୍ମୀ ସହୋଦରାୟ ନମ। ସହୋଦରାର ଅର୍ଥ ହେଉଛି ଭାଇ। ଯିଏ ଲକ୍ଷ୍ମୀଙ୍କ ଭାଇ ହେଉଛନ୍ତି ଚନ୍ଦ୍ର ବୋଲି ମାନିଥାନ୍ତି। ଲକ୍ଷ୍ମୀଙ୍କ ଭାଇ ହେଉଛନ୍ତି ଚନ୍ଦ୍ର। ସହୋଦରାୟ ଅର୍ଥ ହେଉଛି ଭାଇ। ଆଉ ଯଦି ଆମେ ଚନ୍ଦ୍ରକୁ ଉପାସନା କରୁଛେ, ମା ଲକ୍ଷ୍ମୀ ସେ ସ୍ଥିର ହୋଇଥାନ୍ତି, ସ୍ଥିର ହୋଇ ଅବସ୍ଥାନ କରିଥାନ୍ତି ଆଉ ଆମକୁ ଆଶୀର୍ବାଦ ଦେଇଥାନ୍ତି, କୃପା ଲାଭ କରିଥାନ୍ତି। ଚନ୍ଦ୍ରକୁ ଉପାସନା କରିବା ଦ୍ୱାରା ଚନ୍ଦ୍ରଦୋଷ ଦୂର ହୋଇଥାଏ ଆଉ ଚନ୍ଦ୍ରଙ୍କ ଉପକାର ଆମେ ବହୁତ ଲାଭ ପାଇଥାଉ। ଆଉ ଚନ୍ଦ୍ର ଉପାସନା ଛୋଟ ବଡ଼ ନାହିଁ, ଏଇଟା ଗୋଟେ ବହୁତ ବଡ଼। ଯିଏ ଚନ୍ଦ୍ର ଉପାସନା କରିଛନ୍ତି ବହୁତ ବଢ଼ିଆ ଲାଭ ପାଇଛନ୍ତି। ଆଉ ଆପଣ ସେ ମନ୍ତ୍ର ପଢ଼ି ସାରିଲା ପରେ କେମିତି କ'ଣ କହିବେ? କହିବେ, ହେ ଭଗବାନ, ମୋର ଆର୍ଥିକ କରଜ ମୋର ହରଣ କରନ୍ତୁ। ହେ ଭଗବାନ, ଆମର ଯେଉଁ ଆର୍ଥିକ କରଜ ଅଛି, ଯେଉଁ ଆର୍ଥିକ ସମସ୍ୟା ଅଛି, ତାକୁ ହରଣ କରନ୍ତୁ କହିବେ। ମୋର ମୁଣ୍ଡ ଉପରେ ଯେଉଁ ଆର୍ଥିକ କରଜ ବା ଆର୍ଥିକ ସମସ୍ୟା ଯେଉଁ ଘେରି ରହିଛି ବା ମୁଣ୍ଡ ଉପରେ ଅଛି, ତାକୁ କେମିତି ଦୂର କରିବାରେ ସାହାଯ୍ୟ କରନ୍ତୁ, ମୋତେ ସେଥିରୁ ନିବୃତ୍ତ କରନ୍ତୁ ବୋଲି କହିବେ। ଭଗବାନଙ୍କୁ କହିବେ, ଭକ୍ତିରେ ଶ୍ରଦ୍ଧାରେ କହିବେ। ଆଉ ଯିଏ ଚନ୍ଦ୍ର ଉପାସନା କରୁଛନ୍ତି, ଚନ୍ଦ୍ର ପୂଜା କରୁଛନ୍ତି, ମା ଲକ୍ଷ୍ମୀ ବି ଖୁସିରେ ତାଙ୍କୁ ଆଶୀର୍ବାଦ ଦେଇଥାନ୍ତି। କାହିଁକି ମା ଲକ୍ଷ୍ମୀ ଚନ୍ଦ୍ର ପାଖରେ ସ୍ଥିର ହୋଇ ରହିଥାନ୍ତି। ଆପଣ ଏଇଟା କରନ୍ତୁ, ଏଇ ଉପାୟକୁ କରନ୍ତୁ, ନିଜ ଉପରେ ପ୍ରୟୋଗ କରନ୍ତୁ। ଆଉ ଯିଏ ବି ଆର୍ଥିକ ସମସ୍ୟା କରଜରେ ବୁଡ଼ି ରହିଛନ୍ତି, ତାଙ୍କୁ ବି ସେୟାର କରନ୍ତୁ, ତାଙ୍କୁ ବି କୁହନ୍ତୁ, ସେ ବି କରନ୍ତୁ, ସେ ବି ସେଥିରୁ ସଫଳତା ପାଆନ୍ତୁ। ସେ ସଫଳତା ପାଇଲେ ଆପଣ ବି ସଫଳତା ପାଇବେ। ବହୁତ ପରିମାଣରେ ଏ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତେ ଲାଭ ଉଠାନ୍ତୁ ଆଉ ସମସ୍ତ ଜୀବନରେ ଖୁସି ଆନନ୍ଦ ଭରି ରହୁ। ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।